ପାକିସ୍ତାନରୁ ପାକିସ୍ତାନ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ନେଇ ଏକ ଚିନ୍ତାଜନକ ଖବର ସାମ୍ନାକୁ ଆସିଛି। ତାଙ୍କ ଓକିଲ ସୁପ୍ରିମକୋର୍ଟକୁ ଜଣାଇଛନ୍ତି ଯେ ଜେଲରେ ଠିକ୍ ନାହାନ୍ତି ଇମ୍ରାନ ଖାନ। ଇମ୍ରାନ ଖାନ ପୂର୍ବରୁ ମଧ୍ୟ ଅସୁସ୍ଥ ଥିବା ଖବର ଆସିଥିଲା, କିନ୍ତୁ ବର୍ତ୍ତମାନ ଏକ ବଡ଼ ଅପଡେଟ୍ ଆସି ପହଞ୍ଚିଛି ଯେ ତାଙ୍କ ଦୃଷ୍ଟିଶକ୍ତି ଚାଲି ଯାଇଥିବା ମଧ୍ୟ କୋର୍ଟକୁ ଅବଗତ କରାଇଛନ୍ତି ଇମ୍ରାନଙ୍କ ଓକିଲ। ଜେଲରେ ଠିକ୍ ସମୟରେ ଚିକିତ୍ସା ନ ମିଳିବା କାରଣରୁ ଇମ୍ରାନଙ୍କ ଡାହାଣ ଆଖିର ଦୃଷ୍ଟିଶକ୍ତି ପ୍ରାୟ 85% କମିଛି ବୋଲି କୁହାଯାଇଛି। ବର୍ତ୍ତମାନ ତାଙ୍କୁ ମାତ୍ର 15% ହିଁ ଦୃଶ୍ୟମାନ ହେଉଛି। ନଜର ପକାଇବା, ଗ୍ରାଫିକ୍ସ ମାଧ୍ୟମରେ ଆପଣଙ୍କୁ ଦେଖେଇବି ଯେ ବଡ଼ ଖବର ହେଉଛି ଦୃଷ୍ଟିଶକ୍ତି ଇମ୍ରାନ ଖାନ ହରାଇଛନ୍ତି। କାରଣ ହେଉଛି ଯେ ଜେଲରେ କ୍ରମାଗତ ଭାବରେ ତାଙ୍କୁ ଅବହେଳା କରାଯାଇଛି, ଜେଲରେ ସ୍ୱାସ୍ଥ୍ୟ ବିଗିଡ଼ିଛି, ଡାହାଣ ଆଖିର ଦୃଷ୍ଟିଶକ୍ତି ହରାଇଥିବା ଖବର ଆସିଛି। ଇମ୍ରାନଙ୍କ ଓକିଲ ସଲମାନ ସଫଦରଙ୍କ କହିବା କଥା ହେଉଛି ଯେ 2025 ଅକ୍ଟୋବର ପର୍ଯ୍ୟନ୍ତ ଇମ୍ରାନଙ୍କ ଆଖି ଠିକ୍ ରହିଥିଲା, କିନ୍ତୁ ପରେ ପରେ ତାକୁ ଝାପ୍ସା ଦେଖାଗଲା। ବାରମ୍ବାର ଜେଲ୍ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ, କିନ୍ତୁ ତାଙ୍କୁ କେବଳ ଏକ ସାଧାରଣ ଔଷଧ ଦିଆଯାଇଥିଲା, ଯାହାଫଳରେ ଅବସ୍ଥା ସଙ୍କଟାପନ୍ନ ହେଉଛି। ଆଖିରେ ଏକ ଗୁରୁତର ରୋଗ ହୋଇଥିବା କୁହାଯାଇଛି। ତାଙ୍କ ରେଟିନାଲ ଭେନ୍ ଅକ୍ଲୁଜନ ବା CRVO ନାମକ ଏକ ସମସ୍ୟା ହେଉଛି ଆଖିରେ ଇମ୍ରାନଙ୍କର, ଯେଉଁଥିରେ ଆଖିର ରକ୍ତନଳୀରେ ରକ୍ତ ଜମାଟ ବାନ୍ଧିଥାଏ। ଠିକ୍ ସମୟରେ ଚିକିତ୍ସା କରାଯାଇନି, ସେଇଥିପାଇଁ ଏହା ଆଖିକୁ ମଧ୍ୟ ନଷ୍ଟ କରିଦେଇଥିବା ତାଙ୍କ ଓକିଲ କହିଛନ୍ତି। ଏବଂ ଇମ୍ରାନ ଯେଉଁ ସେଲ୍ରେ ରୁହନ୍ତି, କେବଳ ଏକା ରୁହନ୍ତି, ଏଭଳି କାରଣ ମଧ୍ୟ କୋର୍ଟକୁ ଅବଗତ କରାଇଛନ୍ତି ଓକିଲ। ଇମ୍ରାନଙ୍କ ପରିବାର ଏବଂ ତାଙ୍କ ଦଳ PTI ଅଭିଯୋଗ କରିଥିଲେ ଯେ 922 ଦିନ ଧରି ଏକାକୀ ଜେଲର କୋଠରୀରେ ରଖିବା ଏବଂ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଅନୁମତି ନ ଦେବା ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ପାକ୍ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ଦୃଷ୍ଟିଶକ୍ତି ହରାଇବା ପରେ ଏଭଳି ରିପୋର୍ଟ ମିଳିବା ପରେ ବ୍ୟଗ୍ର ଭାବରେ ପାକିସ୍ତାନ ସୁପ୍ରିମକୋର୍ଟ ଏକ ସ୍ୱତନ୍ତ୍ର ମେଡିକାଲ ବୋର୍ଡ ଗଠନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଫେବୃଆରୀ 16 ସୁଦ୍ଧା ତାଙ୍କର ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ ଏବଂ ରିପୋର୍ଟ ମଧ୍ୟ ଦିଆଯିବ ବୋଲି ନିର୍ଦ୍ଦେଶ ରହିଛି। ଏହା ସହିତ କୋର୍ଟ ଇମ୍ରାନଙ୍କୁ ବିଦେଶରେ ଥିବା ତାଙ୍କ ପୁଅଙ୍କ ସହିତ ଫୋନରେ କଥା ହେବାକୁ ମଧ୍ୟ ଅନୁମତି ପ୍ରଦାନ କରିଛନ୍ତି। ଇଏ ରହିଥିଲା ଇମ୍ରାନ ଖାନଙ୍କର ଦୃଷ୍ଟିଶକ୍ତି ଜନିତ ଗୋଟିଏ ଘଟଣା।